Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ବାର୍ଷିକ ପରୀକ୍ଷା 2023 ପାଇଁ ଭୂଗୋଳର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି, ଆଜି ଆମେ ଡିସ୍କସ୍ କରିବା ସର୍ଟ କ୍ୱେଶ୍ଚନ୍ ପାର୍ଟ ଡିସ୍କସ୍ କରିବା, ବୁଝିଥିଲେ ନା? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ ପ୍ରଥମେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ରହିଛି ତାକୁ ଅନ୍ କରିବ। ଠିକ୍ ଅଛି, ଦେଖ 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି, ଆଉ ସମସ୍ତେ ଆନ୍ସର୍ କରିବା ପାଇଁ ଟ୍ରାଏ କର, ସମସ୍ତେ ଆନ୍ସର୍ କରିବା ପାଇଁ ଟ୍ରାଏ କର। ଦେଖ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବରରେ ଦେଖ, ପ୍ରଥମ କାର୍ପାସ ବୟନ ଶିଳ୍ପ ଡେସ୍ ମସିହାରେ ପ୍ରତିଷ୍ଠିତ ହୋଇଥିଲା। ପ୍ରଥମ କାର୍ପାସ ବୟନ ଶିଳ୍ପ ଡେସ୍ ମସିହାରେ ପ୍ରତିଷ୍ଠିତ ହୋଇଥିଲା, ସେଇଟା ହେଉଛି ଆମର 1854ରେ। କେବେ ନା 1854ରେ। ପ୍ରଥମ କାର୍ପାସ ବୟନ ଶିଳ୍ପ 1854 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଠିକ୍ ଅଛି, ତାପରେ ଖ ନମ୍ବର ଦେଖ, ଭୌଗୋଳିକ ଦୃଷ୍ଟିରୁ ଡେସ୍ ଦେଶର ସବୁଠାରୁ ସୁବିଧାଜନକ ସ୍ଥିତିରେ ଥିବା ଲୌହ ଇସ୍ପାତ କେନ୍ଦ୍ର। ଠିକ୍ ଅଛି, ବୁଝିହେଉଛି ନା? ଭୌଗୋଳିକ ଦୃଷ୍ଟିରୁ ସେ ହେଉଛି ଆମର ଜାମସେଦପୁର। କ'ଣ ନା ଜାମସେଦପୁର, ମନେ ରଖିବା ସମସ୍ତେ, ଜାମସେଦପୁର। ତାପରେ ଦେଖ ଗ ନମ୍ବର, ଗ ନମ୍ବର କ'ଣ ଦେଇଛି, ପ୍ରଥମେ ଲୁହା ପଥରକୁ ଡେସ୍ରେ ତରଳାଯାଏ। ପ୍ରଥମେ ଲୁହା ପଥରକୁ ଡେସ୍ରେ ତରଳାଯାଏ, that is ହେଉଛି ବ୍ଲାଷ୍ଟ ଫରେନ୍ସ। ବୁଝିସିଲା ନା? କ'ଣ ଲେଖିବ ନା blast furnace, blast furnace, clear. ତାପରେ ଦେଖ ଦେଇଛି ଡେସ୍ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। ଡେସ୍ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ, that is ହେଉଛି ମୌଳିକ ଶିଳ୍ପର। କ'ଣ ହେଇଯିବ ନା ମୌଳିକ ଶିଳ୍ପର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର ଗ ଦେଖ, ସିଲିକନ୍ ଉପତ୍ୟକା ଡେସ୍ ଠାରେ ଅବସ୍ଥିତ। ସିଲିକନ୍ ଉପତ୍ୟକା ଡେସ୍ ଠାରେ ଅବସ୍ଥିତ, that is ଆମର ହେଉଛି କାଲିଫର୍ଣ୍ଣିଆ। କ'ଣ ହେଇଯିବ ନା କାଲିଫର୍ଣ୍ଣିଆ। କାଲିଫର୍ଣ୍ଣିଆରେ ଅବସ୍ଥିତ ହେଉଛି ଆମର କ'ଣ ସିଲିକନ୍ ଉପତ୍ୟକା। ବୁଝିଥିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ୍ ଦେଖ, 2 ନମ୍ବର ଦେଖ ପିଲାମାନେ କ'ଣ ଦେଇଛି, ସମ୍ପର୍କ ସ୍ଥାପନ କର। ଠିକ୍ ଅଛି, କ ନମ୍ବରରେ ଦେଖ, ଭାରତୀୟ ଇସ୍ପାତ ନିଗମ, that is SAIL, Steel Authority of India Limited, ଠିକ୍ ଅଛି, ଯେଉଁଟାକି ସେଲ୍ର ଫୁଲ୍ ଫର୍ମ, ଟାଟା ଲୌହ ଇସ୍ପାତ କାରଖାନା, ଯେଉଁଟାକି ୟାର କ'ଣ ହେବ, ଯଦି ଭାରତୀୟ ଇସ୍ପାତ ନିଗମ ହେଉଛି ସେଲ୍, ସେଭଳିଆ ଟାଟା ଲୌହ ଇସ୍ପାତ କାରଖାନା ହେବ କ'ଣ ନା ଟିସ୍କୋ। କ'ଣ ହେବ ନା ଟିସ୍କୋ। ବୁଝିଲେ ନା? ଆଚ୍ଛା ପିଲାମାନେ, ଟିସ୍କୋର ଫୁଲ୍ ଫର୍ମ କ'ଣ ସମସ୍ତେ କମେଣ୍ଟରେ ଆନ୍ସର୍ କର, ସମସ୍ତେ କମେଣ୍ଟର ଆନ୍ସର୍ କର। ବୁଝିଲେ ନା? ତାପରେ ଖ ନମ୍ବର ଦେଖ, ଏହାର ରାଇଟ୍ ଆନ୍ସର୍ ହେବ ଟିସ୍କୋ। ଭାରତର ମାଞ୍ଚେଷ୍ଟର ହେଉଛି ଅହମ୍ମଦାବାଦକୁ ଭାରତର ମାଞ୍ଚେଷ୍ଟର କୁହାଯାଏ। ସେଭଳିଆ ଜାପାନର ମାଞ୍ଚେଷ୍ଟର, ଜାପାନର ମାଞ୍ଚେଷ୍ଟର କାହାକୁ କୁହାଯାଏ? That is ହେଉଛି ଓସାକା। କ'ଣ? ଓସାକା। ଓସାକା, ଓସାକାକୁ ଜାପାନର ମାଞ୍ଚେଷ୍ଟର ବୋଲି କୁହାଯାଏ। ଠିକ୍ ଅଛି, ତାପରେ 3 ନମ୍ବର ଦେଖ କ'ଣ ଦେଇଛି, 3 ନମ୍ବର ଦେଇଛି ଭ୍ରମ ସଂଶୋଧନ କର। ପଶ୍ଚିମବଙ୍ଗ ସରକାର ସର୍ବପ୍ରଥମେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଆଇନ ପ୍ରଣୟନ କରିଥିଲେ। ପଶ୍ଚିମବଙ୍ଗ ସରକାର ସର୍ବପ୍ରଥମେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଆଇନ ପ୍ରଣୟନ କରିଥିଲେ। କେଉଁ ସରକାର? ପଶ୍ଚିମବଙ୍ଗ ସରକାର ନା, ପଶ୍ଚିମବଙ୍ଗ ସରକାର ନୁହେଁ, ଇଏ ହେଉଛି ଆମର କର୍ଣ୍ଣାଟକ ସରକାର। କ'ଣ ହେଇଯିବ ନା କର୍ଣ୍ଣାଟକ ସରକାର। କର୍ଣ୍ଣାଟକ ସରକାର ସର୍ବପ୍ରଥମେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଆଇନ ପ୍ରଣୟନ କରିଥିଲେ। ବୁଝିହେଉଛି? ତାପରେ ଦେଖ ଦେଇଛି ଖ ନମ୍ବର ଦେଇଛି, ଖ ନମ୍ବର କ'ଣ ଦେଇଛି, ବେଙ୍ଗାଲୁରୁ ସହରରେ ବର୍ଷ ସାରା ଆର୍ଦ୍ର ଜଳବାୟୁ ଅନୁଭୂତ ହୁଏ। ବେଙ୍ଗାଲୁରୁ ସହରରେ ବର୍ଷ ସାରା ଆର୍ଦ୍ର ଜଳବାୟୁ ଅନୁଭୂତ ହୁଏ। ବେଙ୍ଗାଲୁରୁ ସହରରେ ବର୍ଷ ସାରା ଆର୍ଦ୍ର ଜଳବାୟୁ ନୁହେଁ, ସେଇଟା ହେଉଛି ମୃଦୁ ଜଳବାୟୁ। କ'ଣ ନା ମୃଦୁ ଜଳବାୟୁ, ମୃଦୁ ଜଳବାୟୁ ଅନୁଭୂତ ହୁଏ। ଠିକ୍ ଅଛି, ବେଙ୍ଗାଲୁରୁ ସହରରେ ବର୍ଷ ସାରା ମୃଦୁ ଜଳବାୟୁ ଅନୁଭୂତ ହୁଏ। ସମସ୍ତେ ବୁଝିସିଲା? ତାପରେ ଦେଖ ଆମର 4 ନମ୍ବର ଦେଖ, 4 ନମ୍ବର କ'ଣ ଦେଇଛି, ଗୋଟିଏ ଶବ୍ଦରେ ଉତ୍ତର ଲେଖ, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଦେଶର ଅର୍ଥନୈତିକ ବିକାଶ ସାଧନ। ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଦେଶର ଅର୍ଥନୈତିକ ବିକାଶ ସାଧନକୁ ଆମେ କ'ଣ କହିବା? ଯେଉଁଟାକି ଆମେ ଶିଳ୍ପାୟନ କହିବା। କ'ଣ କହିବା ନା ଶିଳ୍ପାୟନ କହିବା, ଶିଳ୍ପାୟନ କହିବା। ବୁଝିଥିଲା ନା? ତାହେଲେ ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଦେଶର ଅର୍ଥନୈତିକ ବିକାଶ ସାଧନକୁ ଆମେ କ'ଣ କହିବା ନା ଶିଳ୍ପାୟନ କହିବା। ଠିକ୍ ଅଛି, ନୂତନ ଭାବେ ଗଢ଼ି ଉଠିଥିବା ଶିଳ୍ପ, ନୂତନ ଭାବେ ଗଢ଼ି ଉଠିଥିବା ଶିଳ୍ପକୁ ଆମେ କ'ଣ କହିବା ନା ସୂର୍ଯ୍ୟୋଦୟ ଶିଳ୍ପ। ଠିକ୍ ଅଛି, କ'ଣ କହିବା ନା ସୂର୍ଯ୍ୟୋଦୟ ଶିଳ୍ପ। ବୁଝିସିଲା ନା ସମସ୍ତଙ୍କୁ? ସୂର୍ଯ୍ୟୋଦୟ ଶିଳ୍ପ।
ସମସ୍ତେ ମନେ ରଖିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 5 ଦେଖ, ପାର୍ଥକ୍ୟ ଦର୍ଶାଅ ଦେଇଛି। ପାର୍ଥକ୍ୟ ଦର୍ଶାଅ ଏଠି ଦେଇଛି ନିବେଶ ଆଉ ଉତ୍ପାଦ। ନିବେଶ କ'ଣ? ନିବେଶ ହେଉଛି ଇନଭେଷ୍ଟମେଣ୍ଟ ଯେଉଁ କରନ୍ତି। ଉତ୍ପାଦ ହେଉଛି ଯାହା ଆମକୁ ପ୍ରଫିଟ୍ ମିଳେ ବା ପ୍ରଡ଼କ୍ଟ ମିଳେ। ଠିକ୍ ଅଛି, ତାକୁ ଆମେ ଉତ୍ପାଦ କହିବା। ଠିକ୍ ଅଛି। ଲାଇକ୍ ଯେମିତି ଆମେ ନିବେଶ କହିବା କ'ଣ? କଞ୍ଚାମାଲ, ଶ୍ରମିକ, ଭୂମି, ପରିବହନ, ଶକ୍ତି, ଅନ୍ୟାନ୍ୟ ଆଧାରିକ ସଂରଚନା ବିକାଶ ନିମନ୍ତେ ବିନିଯୁକ୍ତ ଯେଉଁ କ'ଣ ପୁଞ୍ଜିକୁ ଆମେ ନିବେଶକୁ ବା ଇନଭେଷ୍ଟମେଣ୍ଟ ବୋଲି କହୁ। ଠିକ୍ ଅଛି, ବୁଝିହେଲା ନା? କ୍ୟାପିଟାଲ। ତାର ଉତ୍ପାଦ କ'ଣ? ଯେଉଁ ଉତ୍ପାଦିତ ଦ୍ରବ୍ୟ ବାହାରେ ଆମେ ତାକୁ ବା ଆମେ କୌଣସି କାରଖାନାରେ କ'ଣ କଲେ ଯେଉଁ ବା କୌଣସି କଞ୍ଚାମାଲ ର ମେଟେରିଆଲ ଦେଲେ ଆମକୁ ଯାହା ପ୍ରଡ଼କ୍ସନ୍ ମିଳିଲା, that is ହେଉଛି ଆମର ଉତ୍ପାଦ। କ'ଣ ଲେଖିବା? ଶିଳ୍ପ ସଂସ୍ଥାରୁ ସର୍ବଶେଷରେ ବାହାରୁଥିବା ଉତ୍ପାଦିତ ଦ୍ରବ୍ୟକୁ ଆମେ କ'ଣ କହିବା ନା ଉତ୍ପାଦ ବୋଲି ଆମେ କହିବା। ବୁଝିଥିଲା ନା? ତାପରେ ଦେଖ ଖ ନମ୍ବରରେ କ'ଣ ଦେଇଛି? ଖ ନମ୍ବରରେ ଦେଇଛି ସରକାରୀ ସଂସ୍ଥା ଓ ମିଳିତ ସଂସ୍ଥା। ସରକାରୀ ସଂସ୍ଥା ହେଉଛି ସରକାର ନିଜେ ହ୍ୟାଣ୍ଡେଲ୍ କରେ, ନିଜେ ସେଇଟା କ'ଣ ଇଏ କରେ, ସରକାର ବୁଝା ମାନେ ବୁଝିଥାଏ ସେଇଟା। ମିଳିତ ସଂସ୍ଥା ହେଉଛି କ'ଣ? ସରକାର ବୁଝିବା ସହିତ କୌଣସି ଜଣେ ବା ଗ୍ରୁପ୍ ଅଫ୍ ପିପୁଲ୍, ଠିକ୍ ଅଛି, ସେମାନେ ସେ ଜିନିଷକୁ ବୁଝାବୁଝି କରିଥାନ୍ତି। ଯେମିତି ଆମେ ଯଦି ଗୋଟେ କ'ଣ ଏକ୍ଜାମ୍ପଲ୍ ନେବା, ହାଲ୍, HAL, ଠିକ୍ ଅଛି, ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ଼। ବୁଝିସିଲା ନା? ଯେଉଁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ଼ ଇଏ କ'ଣ ନା ଇଏ ହେଉଛି ଗୋଟେ ସରକାରୀ ସଂସ୍ଥା। ଇଏ ଭାରତ ଯେଉଁ ଭାରତ ସରକାର ଇଏକୁ କ'ଣ କରୁଛି ନା ୟାକୁ ସେ ମାନେ ତା ଅଣ୍ଡରରେ ଅଛି ଏଇଟା, ବୁଝୁଛି? ଭାରତ ସେ ପରିଚାଳନା କରୁଛି, ଭାରତ ସରକାର। ବୁଝିସିଲା ନା? ଆଉ ଯେଉଁ ଦେଇଛି ମିଳିତ ସଂସ୍ଥା କ'ଣ? ଭାରତ ସରକାର ହେଇଥିବ, ଯେଉଁଟାକି ଆମର ପ୍ରାଇଭେଟ୍ ସେକ୍ଟର, ଭାରତ ସରକାର ବା ଯେଉଁ କୋଅପରେଟିଭ୍ ସେକ୍ଟର, ଯେଉଁଟାକି ଆମର ଭାରତ ସରକାର ହେଇଥିବ, ଆଉ କିଛି କ'ଣ ଯେଉଁ ବ୍ୟକ୍ତି ବା ଜଣେ ହେଇଥାଇପାରେ, ନହେଲେ ମୋର୍ ଦେନ୍ ୱାନ୍ ପିପୁଲ୍ ହେଇଥାଇପାରନ୍ତି। ଠିକ୍ ଅଛି। ଯେମିତି ଆମର ଏକ୍ଜାମ୍ପଲ୍ ଆକାରରେ ନେବା ମାରୁତି ଉଦ୍ୟୋଗ। ଠିକ୍ ଅଛି, ମାରୁତି ଉଦ୍ୟୋଗ। ବୁଝିସିଲା ନା ସମସ୍ତଙ୍କୁ? ଇଏ ହେଉଛି ଆମର ମିଳିତ ସଂସ୍ଥା। ସମସ୍ତଙ୍କୁ ବୁଝିସିଲା ନା ନାଇଁ? ତାପରେ ଦେଖ କାରଣ ଦର୍ଶାଅ। କାରଣ ଦର୍ଶାରେ କ'ଣ ଦେଇଛି ଦେଖ, ଏଥିରେ ଦେଇଛି କାର୍ପାସ ବୟନ ଶିଳ୍ପ ମୁମ୍ବାଇରେ ପ୍ରତିଷ୍ଠା ଓ ସମୃଦ୍ଧ ହୋଇଛି। ଠିକ୍ ଅଛି, କାର୍ପାସ ବୟନ ଶିଳ୍ପ ଦେଖ, ଯେଉଁ କାର୍ପାସ ପାଇଁ ସେଥିରେ କ'ଣ ଦରକାର? ସେଥିରେ ଟିକେ ଆମର ଯେଉଁ ରେଗୁର ସଏଲ୍ ଦରକାର ବା ଯେଉଁ ବ୍ଲାକ୍ ସଏଲ୍ ଦରକାର, କଳା ମାଟି। ବୁଝିଲେ ନା? କଳା ମାଟି ଦରକାର। ତେଣୁ ଏଠି ମୁମ୍ବାଇରେ କ'ଣ କରେ ନା ଏଠି କଳା ମାଟି ମିଳେ, ଯେଉଁ କୃଷ୍ଣ କାର୍ପାସ ମୃତ୍ତିକା। ବୁଝିସିଲା ନା? ଯେଉଁଟା ତାକୁ ଆମେ ରେଗୁର ସଏଲ୍ ବୋଲି ଆମେ ତାକୁ କହିଥାଉ। ଠିକ୍ ଅଛି। ଆଉ କ'ଣ ସେଠାରେ ପୁଣି କ'ଣ ଯେଉଁ ଜଳବାୟୁ ତ ରହିଲା, ଆର୍ଦ୍ର ରହିଲା, ଯନ୍ତ୍ରପାତି ଆମଦାନୀ ପାଇଁ ବନ୍ଦର ସୁବିଧା ରହିଛି, କଞ୍ଚାମାଲର ସୁଲଭତା ମିଳିଲା, କୌଶଳୀ ମାନେ ଯେଉଁ ସ୍କିଲ୍ଡ ଲେବର, ଏସବୁ ସୁବିଧା ଥିବାରୁ ମୁମ୍ବାଇରେ କ'ଣ ଅଛି ନା ଆମର କାର୍ପାସ ବୟନ ଶିଳ୍ପ ସେ କ'ଣ କରିଛି ନା ଗଢ଼ି ଉଠିଛି। ହେଲା, ଯେଉଁ ଭାରତରେ ପ୍ରଥମେ ଆଧୁନିକ କାର୍ପାସ ବୟନ ଶିଳ୍ପ ଯେଉଁ କେଇଠି ହେଇଥିଲା ନା ମୁମ୍ବାଇରେ 1854ରେ ପ୍ରତିଷ୍ଠା ହୋଇଥିଲା। ଠିକ୍ ଅଛି। ତାପରେ ଖ ନମ୍ବର ଦେଖ, ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ ମହତ୍ତ୍ୱପୂର୍ଣ୍ଣ। ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ ମହତ୍ତ୍ୱପୂର୍ଣ୍ଣ। ଦେଖ, ଯେଉଁ ଦେଶର ଶିଳ୍ପ ମାନେ କ'ଣ ଯେଉଁ ଶିଳ୍ପର ବିକାଶ ହୋଇଛି ସେ ଦେଶର ଅର୍ଥନୀତି ମଧ୍ୟ ବିକାଶ ହେଇଛି। ବୁଝିସିଲା ନା? ତାମାନେ ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ ନିତାନ୍ତ ଆବଶ୍ୟକ। ନିତାନ୍ତ ଆବଶ୍ୟକ କାହିଁକି ନା ତା'ର ଅର୍ଥନୈତିକ ବିକାଶ ହୋଇଥାଏ। ଠିକ୍ ଅଛି। ଆଉ କ'ଣ ନା ଯେଉଁ ଏନଗେଜମେଣ୍ଟ, ଯେଉଁ ଏମ୍ପ୍ଲୟମେଣ୍ଟ ମଧ୍ୟ ସେଇଠି ମଧ୍ୟ ଯେଉଁ କ'ଣ ବେକାରୀ ସମସ୍ୟାଟା ମଧ୍ୟ ଦୂର ହେଇଥାଏ। ସେଇଠି ମଧ୍ୟ ଯାଇକି ଶିଳ୍ପରେ ବା ଇଣ୍ଡଷ୍ଟ୍ରିଆଲ ସେକ୍ଟର ଯାଇକି ସେମାନେ କ'ଣ ହୁଅନ୍ତି ନା ନିୟୋଜିତ ହୋଇଥାନ୍ତି। ବୁଝିସିଲା ନା ସମସ୍ତଙ୍କୁ? ତ ୟା ମଧ୍ୟ ହେଉଛି କିଛି ଜୋଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଟାକି ଆମର ଯେଉଁ ଆନୁଆଲ୍ ଏକ୍ଜାମ୍ 2023 ପାଇଁ ଇମ୍ପୋର୍ଟାଣ୍ଟ ହୋଇପାରେ। ଠିକ୍ ଅଛି। ତ ସମସ୍ତେ ଏଟାକୁ କ୍ଲିୟରଲି ପଢ଼ିବ, ବୁଝିବ, ତ ଏକ୍ସଟ୍ରା କ୍ୱେଶ୍ଚନ୍ସ ମଧ୍ୟ ପଢ଼ିବ। ଠିକ୍ ଅଛି, ବୁଝିସିଲା ନା? ତ I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ଯଦି କୌଣସି ଜାଗାରେ ଡାଉଟ୍ ଥାଏ ତ କମେଣ୍ଟରେ ନିଶ୍ଚିତ ସେୟାର କରିବ ନିଜର ଡାଉଟ୍ସକୁ। ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପିଲାମାନେ। ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you.